ଗଜପତି ଜିଲ୍ଲା ଗୋସାଣୀ ବ୍ଲକରେ ଲଗାଣ ବର୍ଷା ଯୋଗୁଁ ବମିକା ପଞ୍ଚାୟତ ଅନ୍ତର୍ଗତ ବଡ଼ଦେଉଳା ଗ୍ରାମରେ ଦୁଇଟି ଝାଟିମାଟି ଘର ଭାଙ୍ଗି ପଡ଼ିଥିବାର ଜଣାପଡ଼ିଛି। ଏମାନେ ଆଜି ପର୍ଯ୍ୟନ୍ତ ଆବାସିକ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନଥିବା ବେଳେ ବିଶେଷ କରି ବର୍ଷା ଦିନେ ଏମାନେ ପାରତର ସୁନିପିଣ୍ଡା ଭଳି ଆର ତାର ବାରଣ୍ଡାରେ ଆଶ୍ରୟ ନେଉଥିବାର ଜଣାଯାଇଛି। ବଡ଼ଦେଉଳା ଗ୍ରାମର ପ୍ରମିଳା ପାଲକା ଏବଂ ନାର୍ସା ପାଲକା ଅତି ଦୁଃଖର ସହ ଜଣାଇଛନ୍ତି ଯେ ବିଭିନ୍ନ ସମୟରେ ବିଭିନ୍ନ ସରକାର ଆବାସ ଯୋଜନା କରାଯାଉଛି, ହେଲେ ଯୋଜନାରେ ଆମ ଭଳି ଗରିବଙ୍କୁ ସାମିଲ କରାଯାଇ ନାହିଁ। ତେଣୁ ଝାଟିମାଟି ଘରେ କାଳାତିପାତ କରିଆସୁଛୁ। ବିଶେଷ ବର୍ଷା ଦିନେ କିମ୍ବା ଅଦିନିଆ ବର୍ଷା ପବନରେ ଘର ଅବସ୍ଥା ଦୟନୀୟ ହୋଇପଡ଼ୁଛି। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବା ଯୋଗୁଁ ଟିଣ ଚାଦର ମଧ୍ୟ ପକାଇ ପାରୁନାହୁଁ। ବର୍ଷା କି ପବନ ହେଲେ ଏସବୁ ଉଡ଼ିଯାଉଛି। ଏପରିକି ରନ୍ଧା ଖାଇବା କଷ୍ଟକର ହୋଇପଡ଼ୁଛି। ଏପରି ସମୟରେ ଗ୍ରାମବାସୀ ସହାୟତାରେ ହାତ ବଢ଼ାଉଛନ୍ତି। ଏହି ସମସ୍ୟାକୁ ନେଇ ସ୍ଥାନୀୟ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନଠାରେ ବାରମ୍ବାର ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାର ଜଣାଇଛନ୍ତି।
ମୋର ନାଁ ନାରସା ପାଲକା, ବଡ଼ଦେଉଲା ହେଲେ ଭୂମିକିଆ ପଞ୍ଚାୟତ, ଗୋସାଣୀ ବ୍ଲକ, ଆଉ ଗଜପତି ଜିଲ୍ଲା। ସରକାର କାଲିର ବର୍ଷାକୁ ସବୁ ଭୁଷୁଡ଼ି ଗଲା। ମୁଁ ଜଣେ ଲୋକ ରହିଛି ବାପା। କେତେ ହେଲେ ମୋତେ ସରକାର ମୋତେ କେତେ ହେଲେ ସାହାଯ୍ୟ ଦେଲେ ମୁଁ ବଞ୍ଚିବି। ମୁଁ କେହି ନଥିବା ଲୋକ।
ପ୍ରମିଳା ପାଲକା, ବଡ଼ଦୋଳା। ଆମ ପଞ୍ଚାୟତ ହେଉଛି ବମିକା, ଆମ ବ୍ଲକ ହେଉଛି ଘୋଷାଣୀ, ଆମ ଜିଲ୍ଲା ହେଉଛି ଗଜପତି। ଆମର ଘର ନାହିଁ, ଆମର ମାଟି ଝାଟି କୁଡ଼ିଆ। ଆମ କାନ୍ଥ ଭସୁଳି ପଡ଼ୁଛି। ବର୍ଷାରେ ଆମେ ରହିପାରୁନୁ। ଆମକୁ ଇନ୍ଦିରାବାସ ଆସିବ ବୋଲିକି କହିକି ଇନ୍ଦିରାବାସ ଆମକୁ ଦଉନାହାନ୍ତି। ଘରେ କିଏ ନଥିଲେ ହେଲେ ତାଙ୍କରକୁ ଘର ଆଉଛି ସିନା, ଆମେ ଘରେ ଝାଟି ମାଟି ଘର ସିନା, ଆମକୁ କିଏ ଦଉନାହାନ୍ତି। ଆମକୁ କ'ଣ ହେଲା କି ଅନେକ ଲୋକ ଆମ ପାଇଁ ଦୁର୍ଭିକ୍ଷ କରୁଛନ୍ତି, ସେମାନେ ଭାଙ୍ଗି ଦଉଛନ୍ତି ଆମକୁ ଘର ଆଇଲେ ବି। କି କାରଣରୁ ସେଟା ସରକାର ବୁଝନ୍ତୁ। ଆମକୁ ଦୟାକରି ଆମେମାନେ କି ପ୍ରକାର ରହିଛୁ, ଯଦି ଦେଖିବାକୁ ଆସିବାକୁ ଅଛି ଦେଖି ଆସନ୍ତୁ। ବିଡିଓ ଦେଖିଲା, ଗ୍ରାମ ସେବକ ଦେଖିଲା, କିଏ ସମସ୍ତେ ଦେଖିଲେ ସିନା ଆମ ପାଇଁ କରିନାହାନ୍ତି। ଆମେ କେତେ ଥର ବ୍ଲକକୁ ଗଲୁ, ହେଲେ ବି ଆମ କଥା ମଞ୍ଜୁରୀ ହେଇନି। କାହିଁକି ମୁଇଁ ତାହା ବୁଝିପାରୁନି। ସେଥିପାଇଁ ଆଜି ମିଡିଆ ବାଲାକୁ ଡାକିଛୁ। ମିଡିଆ ବାଲା ଆସିଛି। ଆମ କାନ୍ଥ ଭସୁଳି ଯାଇଛି, ଆମର ମାଟି କାନ୍ଥ, ସେଥିପାଇଁ ଆମେ ଘରେ ରହିପାରୁନୁ। ସେଥିପାଇଁ ଦୟାପୂର୍ବକ ଆପଣ ଦେଖିବାକୁ ଆସନ୍ତୁ। ବିଡିଓ ପାଖକୁ ଗଲୁ, ବ୍ଲକକୁ ଗଲୁ, କିଏ ଆସିଲେ ନାହିଁ। ଗ୍ରାମ ସେବକ ଆସି ତୁମେ ଏଇଠି ରହୁନ ବୋଲିକି କହିଛନ୍ତି। ଆମକୁ ଘର ଦେଲେ ନାହିଁ, ଅନ୍ୟମାନଙ୍କୁ ଘର ମାନେ ଦେଇଛନ୍ତି। ଆମ ଘରେ ଫଟୋ ପଡ଼ିଛନ୍ତି, ଆମ ଘରୁ ନ ଦେଇକି ଅନ୍ୟମାନଙ୍କୁ ଘର ଦେଇଛନ୍ତି। ସେଥିପାଇଁ ମୁଁ ଦୁଃଖିତ। ଆମେ ଏବେ ରହିପାରୁନୁ ଘରେ, ଆମ କାନ୍ଥ ଭସୁଳି ଯାଇଛି। ଦୟାପୂର୍ବକ ଆସିକି ଦେଖିବା ପାଇଁ ଚେଷ୍ଟା କରନ୍ତୁ ତୋଳାକୁ।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।